ପୁଣି ରାତିରେ ଭିଡିଓ ଛାଡ଼ିଲେ ମୋଦୀ। ଗାଳି ଦେଉଥିବା ପିଲାଙ୍କୁ ନେଇ ଖୋଲିଲେ ମୁହଁ। ଏଥର କହିଦେଲେ ବଡ଼ କଥା। ଶୁକ୍ରବାର ବିଳମ୍ବିତ ରାତିରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ସମୟ ପ୍ରାୟ ରାତି 11ଟା। ଯେତେବେଳେ ସାରା ଦେଶ ଶୋଇବାକୁ ଯାଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଲାଇଭ୍ ଆସି ଦେଶର ଜେନ୍ଜି ବା ଯୁବପିଢ଼ିଙ୍କୁ ଏକ ଭାବପୂର୍ଣ୍ଣ ସନ୍ଦେଶ ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ସମ୍ବୋଧନ କେବଳ ଏକ ଭାଷଣ ନଥିଲା, ବରଂ ଏହା ଥିଲା ଜଣେ ଅଭିଭାବକଙ୍କ ପିଲାଙ୍କ ପ୍ରତି ଥିବା ଅମାପ ସ୍ନେହ ଓ କ୍ଷମାର ପ୍ରତିଫଳନ। ଘଟଣାଟି ଥିଲା ଜୁଲାଇ 23, 2026ର। ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ହେଉଥିବା ପ୍ରତିବାଦ ସମୟରେ ରୁଚିକା ସିଂ ନାମକ ଜଣେ ଯୁବତୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅତ୍ୟନ୍ତ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ସେ କେବଳ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ବରଂ ତାଙ୍କ ସ୍ୱର୍ଗତ ମାଙ୍କୁ ମଧ୍ୟ ଅତି କଦର୍ଯ୍ୟ ଭାବେ ଗାଳିଗୁଲଜ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ନୋଏଡାର ରୁଚିକାଙ୍କ ବିରୋଧରେ ଏକ ଜିରୋ ଏଫଆଇଆର ମଧ୍ୟ ରୁଜୁ ହୋଇଥିଲା। ଲାଇଭ୍ ସେସନରେ ପ୍ରଧାନମନ୍ତ୍ରୀ କହିଥିଲେ, ବନ୍ଧୁଗଣ, ଆଜି କେବଳ ଆପଣମାନଙ୍କ ସହ କଥା ହେବାକୁ ମନେ ହେଉଛି। ଯନ୍ତର ମନ୍ତରରେ ଯାହା ଘଟିଲା ତାହା ଦେଶ ଦେଖିଛି। କିଛି ପିଲା ଅଶାଳୀନ ଭାଷା ବ୍ୟବହାର କଲେ, ଯାହା ଏକ ସଭ୍ୟ ସମାଜ ପାଇଁ ଶୋଭା ପାଏ ନାହିଁ। ମୋତେ ଏବଂ ମୋର ସ୍ୱର୍ଗତ ମାଙ୍କୁ ଗାଳି ଦିଆଗଲା, କିନ୍ତୁ ମୁଁ ଆଜି କହିବାକୁ ଚାହେଁ ଯେ ପିଲାଦିନେ ଭୁଲ ହୁଏ ଏବଂ ସେଇ ଭୁଲକୁ ସୁଧାରିବାର ସୁଯୋଗ ମଧ୍ୟ ଥାଏ।
जंतर मंतर पर जो कुछ भी हुआ, देश और दुनिया ने देखा है। कुछ शरारती बच्चों ने भद्दी भद्दी गालियां बोली। किसी भी सभ्य समाज को शोभा न दे ऐसे शब्दों का प्रयोग किया गया। मुझे तो गालियां दी गई, मेरी स्वर्गीय माता को भी गालियां दी गई। न जाने कितना भद्दा स्वरूप था। लेकिन मैं आज बात करना चाहता हूं कि बचपन में गलतियां होती हैं और बचपन में गलतियों से सुधरने का अवसर भी होता है और यही तो बचपना है। और इसलिए मैं समाज के अंदर जो आक्रोश है उसको भली भांति समझ सकता हूं। एक कल्चरल शॉक है कि हमारी बेटियां इस प्रकार की भाषा कैसे बोल सकती हैं, लेकिन समय है इन बच्चों को गले लगा करके राह दिखाने का।
ସେ ଏକ ଚମତ୍କାର ଉଦାହରଣ ଦେଇ କହିଥିଲେ, କେବେ କେବେ ଦାନ୍ତ ତଳେ ଆମ ଜିଭ ଚାପି ହୋଇଯାଏ, ରକ୍ତ ମଧ୍ୟ ବାହାରେ, କିନ୍ତୁ ଆମେ ଦାନ୍ତକୁ ଭାଙ୍ଗି ଦିଅନ୍ତି ନାହିଁ, କାରଣ ଦାନ୍ତ ବି ଆମର ଆଉ ଜିଭ ବି ଆମର। ଏହି ଶବ୍ଦଗୁଡ଼ିକ ମାଧ୍ୟମରେ ସେ ବୁଝାଇଥିଲେ ଯେ ସେହି ବିଭ୍ରାନ୍ତ ଯୁବପିଢ଼ି ମଧ୍ୟ ଏହି ଦେଶର। ସେମାନଙ୍କୁ କଠୋର ଦଣ୍ଡ ଦେଇ ଅଦାଲତକୁ ଦୌଡ଼ାଇବା ପରିବର୍ତ୍ତେ ସ୍ନେହ ସହ ସଠିକ୍ ପଥ ଦେଖାଇବା ଜରୁରୀ। ପ୍ରଧାନମନ୍ତ୍ରୀ ସମାଜରେ ଥିବା ଆକ୍ରୋଶକୁ ସ୍ୱୀକାର କରିବା ସହ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ମଧ୍ୟ ଏହି ପିଲାମାନଙ୍କୁ କ୍ଷମା କରିଦିଅନ୍ତୁ। ସେ କହିଛନ୍ତି, ଏହି ପିଲାମାନେ ବିଭ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ମୁଖ୍ୟ ଧାରାକୁ ଫେରାଇ ଆଣିବା ଆମର କାମ। ମୁଁ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବଞ୍ଚୁଛି ଏବଂ ପରିଶ୍ରମ କରୁଛି। ପ୍ରଧାନମନ୍ତ୍ରୀଙ୍କ ଏହି ବଡ଼ ହୃଦୟ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବାର୍ତ୍ତା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠାରେ ରାଜନୈତିକ ତିକ୍ତତା ଶୀର୍ଷରେ ଥାଏ, ସେଠାରେ କ୍ଷମାକୁ ଅସ୍ତ୍ର କରି ମୋଦୀ ଯୁବପିଢ଼ିଙ୍କୁ ଦେଶ ଗଠନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଆସ, ଭୁଲରୁ ଶିଖ ଆଉ ଆଗକୁ ବଢ଼। ଏହି ବାର୍ତ୍ତା କେବଳ ରୁଚିକା ସିଂଙ୍କ ପାଇଁ ନୁହେଁ, ବରଂ ଦେଶର ପ୍ରତ୍ୟେକଟି ଯୁବକ ଯୁବତୀଙ୍କ ପାଇଁ ଏକ ନୂତନ ଦିଗ୍ଦର୍ଶନ ସାଜିଛି। Bureau report, Kanak digital.